ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଅଭିଯାନ ସରଗରମ ହୋଇଛି। ବିଜୟା ଦଶମୀ ପରେ ଏବେ ବିଭିନ୍ନ ଦଳର ପ୍ରାର୍ଥୀମାନେ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ରାଜ୍ୟର ସାଙ୍ଗଲିରେ ଦଳ ପାଇଁ କ୍ୟାମ୍ପେନ୍ କରିଛନ୍ତି। ଏ ଅବସରରେ ସେ ଧାରା 370 ପ୍ରସଙ୍ଗରେ କଂଗ୍ରେସ ଓ ଏନ୍ସିପି ଉପରେ ଜୋରଦାର ବର୍ଷିଥିଲେ।
ବିଜୟା ଦଶମୀ ପରେ ସରଗରମ ହୋଇଉଠିଛି ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପ୍ରଚାର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଗୁରୁବାର ରାଜ୍ୟର ସାଙ୍ଗଲିରେ ବିଜେପି ଓ ସହଯୋଗୀ ଶିବସେନା ପାଇଁ ଜୋରଦାର ପ୍ରଚାର କରିଥିଲେ। ଏହି ଅବସରରେ ଏକ ଜନସଭାକୁ ସମ୍ବୋଧିତ କରିବା ସହ ଶାହା ବିରୋଧୀଙ୍କ ଉପରେ ବର୍ଷିଥିଲେ। ପରିବାରବାଦ ରାଜନୀତି ପାଇଁ ସେ ଉଭୟ କଂଗ୍ରେସ ଓ ଏନ୍ସିପିକୁ ଟାର୍ଗେଟ କରିଥିଲେ।
चुनाव का नगाड़ा बज चुका है, रणभेरी शंखनाद हो चुका है, दोनों ओर दो खेमे पड़ चुके हैं। एक ओर भारतीय जनता पार्टी और शिवसेना इकट्ठा होकर मोदी जी के नेतृत्व में चुनाव लड़ रहे हैं, देवेंद्र फडणवीस के नेतृत्व में चुनाव लड़ रहे हैं और दूसरी ओर कांग्रेस और एनसीपी की परिवारवादी पार्टियां लड़ रही हैं। मैं आज आप सबको कहने आया, लोकसभा का चुनाव समाप्त होने के बाद आप सबने, महाराष्ट्र की इस महान जनता ने मोदी जी की झोली में कमल ही कमल भर दिए। इसके कारण 300 से ज्यादा भाजपा की सीटों के पूर्ण बहुमत के साथ प्रधानमंत्री बने।
ଏହି ଅବସରରେ ଶାହା କାଶ୍ମୀରରୁ ଐତିହାସିକ ଧାରା 370 ଉଚ୍ଛେଦ ଓ ତା ପରବର୍ତ୍ତୀ ଆଇନ ବ୍ୟବସ୍ଥାକୁ ନେଇ ମଧ୍ୟ ବିରୋଧୀ ଦଳଗୁଡ଼ିକୁ ଘେରିଥିଲେ। ଧାରା 370 ହଟିବା ପରେ କାଶ୍ମୀରରେ ରକ୍ତର ନଦୀ ବହିବ ବୋଲି ବିରୋଧୀ ଅନୁମାନ କରିଥିଲେ। ହେଲେ ଉପତ୍ୟକାରେ ଏପର୍ଯ୍ୟନ୍ତ କୌଣସି ହିଂସା ନାହିଁ ଓ ସେଠାରେ ଏବେ ଶାନ୍ତିର ବାତାବରଣ ଥିବା ଶାହା କହିଥିଲେ।
जब मोदी जी धारा 370 हटाने का प्रस्ताव लेकर आए, तब कांग्रेस और एनसीपी क्या करे? मित्रों, आपको जानना है, कांग्रेस पार्टी और एनसीपी दोनों धारा 370 हटाने का विरोध कर रहे थे। राहुल गांधी और कांग्रेस पार्टी ने कहा, कश्मीर के अंदर खून की नदियां। मित्रों, 5 अगस्त को धारा 370 हटाई, 5 अक्टूबर भी चली गई। कश्मीर के अंदर खून की नदियां छोड़िए, गोली चलानी नहीं पड़ी है। पूरा कश्मीर आज शांत और सलामती का अनुभव।
ମହାରାଷ୍ଟ୍ରରେ ଆଗାମୀ 21 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ଶିବସେନାକୁ ଏକ ବଡ଼ ଝଟକା ଲାଗିଛି। ଦଳରେ ଟିକଟ ବଣ୍ଟନକୁ ନେଇ ଅସନ୍ତୁଷ୍ଟ ଥିବା 26 କର୍ପୋରେଟରଙ୍କ ସମେତ 300 କାର୍ଯ୍ୟକର୍ତ୍ତା ଇସ୍ତଫା ଦେଇଥିବା ଜଣାପଡ଼ିଛି। ଏମାନେ ସମସ୍ତେ ଶିବସେନାର ବିଦ୍ରୋହୀ ବିଧାୟକ ପ୍ରାର୍ଥୀ ଧନଞ୍ଜୟ ବଡ଼ରେଙ୍କ ସମର୍ଥନରେ ଇସ୍ତଫା ଦେଇଥିବା ଜଣାଯାଇଛି। ଶିବସେନା ସୁପ୍ରିମୋ ଉଦ୍ଧବ ଠାକରେଙ୍କୁ ସେମାନେ ନିଜ ଇସ୍ତଫା ପତ୍ର ପ୍ରଦାନ କରିଥିବା କୁହାଯାଉଛି। ମହାରାଷ୍ଟ୍ରରେ ବିଜେପି ଶିବସେନା ମେଣ୍ଟ ଆଗାମୀ ବିଧାନସଭା ନିର୍ବାଚନ ଲଢ଼ିବାକୁ ଯାଉଛି। ମୋଟ 288 ଆସନରୁ 150ଟିରେ ବିଜେପି ନିର୍ବାଚନ ଲଢ଼ୁଥିବା ବେଳେ ଶିବସେନାକୁ 124ଟି ଆସନ ମିଳିଛି। ବାକି 14ଟି ଆସନରେ ଅନ୍ୟ ସହଯୋଗୀ ଦଳମାନେ ନିର୍ବାଚନ ଲଢ଼ୁଥିବା ଜଣାଯାଇଛି। ଆସନ୍ତା 13 ତାରିଖରେ ପ୍ରଧାନମନ୍ତ୍ରୀ ମହାରାଷ୍ଟ୍ରର ଜଲଗାଁରୁ ବିଧିବଦ୍ଧ ଭାବେ ବିଜେପି ପାଇଁ ନିର୍ବାଚନ ପ୍ରଚାର କାର୍ଯ୍ୟ ଆରମ୍ଭ କରିବେ। Bureau report, news 18 Odia.